ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ଥରେ ରାଜା ଜଙ୍ଗଲରେ ଭ୍ରମଣରେ ବାହାରିଥିଲେ। ସେ ସେହି ଜଙ୍ଗଲରେ ଯାଇ ପହଞ୍ଚି ଜଙ୍ଗଲର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ଉପଭୋଗ କରୁଥିବା ସମୟରେ ସେ ଗୋଟିଏ ଛେଳି ଛୁଆଟିକୁ ଦେଖିଲେ। କାଳେ କିଏ ହିଂସ୍ର ଜୀବ ତାକୁ ମାରି ଖାଇଦେବ, ସେ ତାକୁ ନିଜ ସାଥିରେ ରାଜମହଲକୁ ନେଇଗଲେ। ସେହି ଦିନଠାରୁ ଛେଳି ଛୁଆଟି ରାଜାଙ୍କ ପାଖରେ ରହିଲା। ରାଜା ଖୁବ୍ ଆଦରର ଯତ୍ନ ସହକାରେ ଛେଳି ଛୁଆଟିକୁ ପାଳିଲେ। ଧୀରେ ଧୀରେ ଛେଳିଟି ବଡ଼ ହେଲା। ଥରେ ରାଜା ପ୍ରାତଃ ଭ୍ରମଣରେ ବାହାରୁଥିଲେ। ସେହି ସମୟରେ ନଜର ପଡ଼ିଲା ସେହି ଛେଳି ଉପରେ। ଛେଳିଟି ପାଖରେ ଥିବା ଘାସ ବାଡ଼ିରୁ ଘାସ ଖାଉଛି। ରାଜା ଏହା ଦେଖି ଚାଲିଗଲେ। ସନ୍ଧ୍ୟାବେଳକୁ ଫେରିଲା ବେଳକୁ ନଜର ପଡ଼ିଲା ଛେଳିଟିର ପାଟି ଚାଲିଛି। ତାପରେ ରାଜାଙ୍କର ମନରେ ପ୍ରଶ୍ନ ଆସିଲା। ଛେଳିଟିର ଖାଇବା ଛଡ଼ା ଅନ୍ୟ କୌଣସି କାମ ନାହିଁ। ଦିନ ତମାମ କିଛି ନା କିଛି ଖାଇବାରେ ବ୍ୟସ୍ତ। ତାଙ୍କର ମନରେ କୌତୂହଳ ଜାଗିଲା। ସେ ସେଦିନ ପରୀକ୍ଷା କରିବାକୁ ଯାଇ ଛେଳି ମୁହଁରେ ସବୁ ସମୟରେ ଖାଇବାକୁ କିଛି ନା କିଛି ଆହାର ଯୋଗାଇଦେଲେ ଓ ସଞ୍ଜରେ ଦେଖିଲେ ଯେ ଛେଳି ପେଟ ଟୁଲଟୁଲ। ଭାବିଲେ, ଏହାପରେ ଏହି ଛେଳିଟି ଗୋଟିଏ ବି ଘାସପତ୍ର ଖାଇବ ନାହିଁ। ପରନ୍ତୁ ରାଜା ପରୀକ୍ଷା ସ୍ୱରୂପ ଛେଳି ମୁହଁରେ କଅଁଳିଆ ଘାସ ବିଡ଼ାଟିଏ ଦେଲେ। ହେଲେ ଏ କ'ଣ, ଛେଳିଟିଏ ତାକୁ ବି ବଡ଼ ଆଗ୍ରହର ସହକାରେ ଖାଉଛି। ରାଜାଙ୍କୁ ଗୋଟିଏ ଅଜବ ପ୍ରଶ୍ନ ମିଳିଗଲା। ସେ ତାଙ୍କର ରାଜ୍ୟରେ ସବୁ ବିଦ୍ୱାନ ମନ୍ତ୍ରୀମାନଙ୍କୁ ପଚାରିବାକୁ ଭାବିଲେ ଓ ପରଦିନ ରାଜା ସଭାରେ ସେହି ପ୍ରଶ୍ନଟିକୁ ରଖିଲେ ଓ ସମସ୍ତଙ୍କୁ ପରାସ୍ତ କରି ଶେଷରେ ଉତ୍ତର ବି କହିଲେ ଓ ସାରା ରାଜ୍ୟରେ ଘୋଷଣା କଲେ ଯେ ତାଙ୍କର ଛେଳିକୁ ଦିନ ତମାମ ଚରାଇ ତା ପେଟ ପୂରାଇ ଦେବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଛେଳିର ପେଟ ପୂରିଛି କି ନାହିଁ, ରାଜା ନିଜେ ସଞ୍ଜକୁ ପରୀକ୍ଷା କରିବେ। ଏହି ବାଜିରେ ହାରେ, ତେବେ ସେ ରାଜାଙ୍କ ପାଖରେ ବିନା ପରିଶ୍ରମରେ ମାସଯାକ ଖଟିବ। ଏକଥା ଶୁଣି ଅନେକ ଲୋକ ଆସିଲେ। ରାଜା ଜଣ ଜଣ କରି ସମସ୍ତଙ୍କର ସୁଯୋଗ ଦେଲେ। ଲୋକେ ଛେଳିଟିକୁ ଦିନ ତମାମ ପେଟ ପୂରାଇ ଚରାଇ ଆଣନ୍ତି ରାଜାଙ୍କର ପାଖକୁ, ଆଉ ସଞ୍ଜକୁ ରାଜା ପରୀକ୍ଷା କରନ୍ତି। ଯେତେ ବି ଯିଏ ଚରାଇବାକୁ ଖାଇବାକୁ ଦେଲେ ମଧ୍ୟ ସର୍ବଗିଳା ଛେଳିର ପାଟି ସବୁବେଳେ ଚାଲିବାରେ ଲାଗିଲା। ଏଣୁ ରାଜା ଛନଛନିଆ ଘାସ ବିଡ଼ାକୁ ଧରି ଆସିଲା ବେଳକୁ ସର୍ବଗିଳା ଛେଳି ପୁଣି ଖାଏ। ଏଣୁ ଲୋକମାନେ ସର୍ତ୍ତରେ ହାରି ରାଜାଙ୍କ ପାଖରେ ମୁଫତରେ ମାସ ଯାଏଁ ଖଟନ୍ତି। ସାମାନ୍ୟ ସର୍ତ୍ତରେ ବିଜୟ ହାସଲ କରି ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପାଇବା ମୋହରେ ଅନେକ ରାଜାଙ୍କ ପାଖରେ ଗୁଲାମ ହେଲେ। ଏକଥା ମଧ୍ୟ ସାରା ରାଜ୍ୟରେ ବିଦ୍ୟୁତ ବେଗରେ ଖେଳିଗଲା। ଥରେ ଗୋଟିଏ ଯୁବକଟିଏ ଚିନ୍ତା କଲା, ଏହାର କ'ଣ କୌଣସି ବାଟ ନାହିଁ? ଏହା ଭାବି ଭାବି ସେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲା ଓ ପରଦିନ ରାଜାଙ୍କର ସର୍ତ୍ତରେ ରାଜି ହେଲା। ଛେଳିଟିକୁ ଚରାଇବାକୁ ପାଖ ଜଙ୍ଗଲକୁ ନେଇଗଲା। ପ୍ରଥମେ ସେ ଛେଳିଟିକୁ ଭଲସେ ଚରାଇଲା, ଆଉ ନିଜେ ପୂର୍ବରୁ ସଜାଇ ରଖିଥିବା କଅଁଳିଆ ଘାସ ବିଡ଼ାଟିକୁ ପାଖରେ ଛେଳିଟିକୁ ଛାଡ଼ିଦେଲା। ଛେଳିଟି ମନଭରି ପେଟ ପୂରାଇ ଖାଇଲା। ତାପରେ ଦ୍ୱିତୀୟ ଓଳିକୁ ଯୁବକ ଜଣକ ତାର ବିଚକ୍ଷଣ ବୁଦ୍ଧି ପ୍ରୟୋଗ କଲା। ଛେଳି ମୁହଁରେ ଗୋଟିଏ କଅଁଳିଆ ଛନଛନିଆ ଘାସ ବିଡ଼ାଟିକୁ ଦେଖାଇଲା। ଛେଳି ଯେତେବେଳେ ସେ ଛନଛନିଆ ଘାସ ବିଡ଼ାକୁ ଖାଇବାକୁ ଗଲା, ମୁହଁରେ ବାଡ଼େଇଲା ଯୁବକ ଜଣକ। ଏପରି କଅଁଳିଆ ଘାସ ବିଡ଼ାଟିଏ ଦେଖାଉଥାଏ ଆଉ ଛେଳି ମୁହଁକୁ ପିଟୁଥାଏ। ଏମିତି ସେ ଅନେକ ଥର କଲା। ଛେଳିଟି ଡରିଗଲା ଓ ବୁଝିଗଲା ଘାସ ବିଡ଼ା ଖାଇବାକୁ ଗଲାବେଳକୁ ତା ମୁହଁରେ ମାଡ଼ ହେଉଛି। ଶେଷରେ ସେ ଆଉ ଘାସ ବିଡ଼ା ଦେଖିଲେ ମଧ୍ୟ ମୁହଁ ବଢ଼ାଇଲା ନାହିଁ। ଏଥର ସଞ୍ଜ ହେବାକୁ ଆଉ କିଛି ସମୟ ବାକି ଥାଏ। ଯୁବକ ଜଣକ ରାଜାଙ୍କର ପୋଷାକ ପିନ୍ଧି ଥରେ ପରୀକ୍ଷା କରିଦେଲା। ରାଜାଙ୍କ ବେଶରେ ଛେଳିକୁ ଘାସ ଦେଲା। ଛେଳି ରାଜା ଦେଇଛନ୍ତି ଭାବି ଖାଇବାକୁ ମୁହଁ ବଢ଼ାଇବାରୁ ପୁଣି ବହୁତ ମାଡ଼ ହେଲା। ଏଥର ଛେଳିଟି ସମ୍ପୂର୍ଣ୍ଣ ଡରିଗଲା। ଆଉ ତାର ଘାସ ଦେଖି କାହା ହାତରୁ ଖାଇବାର ନାହିଁ। ଯୁବକ ଜଣକ ଏଥର ରାଜାଙ୍କ ପାଖକୁ ଛେଳିଟିକୁ ପରୀକ୍ଷା ପାଇଁ ଆଣିଲା। ରାଜା ସବୁଦିନ ପରି ସେଦିନ ମଧ୍ୟ କଅଁଳିଆ ଘାସ ବିଡ଼ାଟିଏ ରଖିଥାନ୍ତି। ଛେଳି ପାଖକୁ ଆସି ଘାସ ଦିଅନ୍ତି ତ ଆଉ ଛେଳି ଖାଇବା ତ ଦୂରର କଥା, ଘାସ ଆଡ଼କୁ ମଧ୍ୟ ଦେଖିଲା ନାହିଁ। ରାଜା ଯେତେଥର ଘାସ ଦେଲେ ସବୁଥର ରାଜାଙ୍କ ଆଡ଼କୁ ମୁହଁ ବୁଲାଇ ଠିଆ ହେଲା। ଶେଷରେ ଯୁବକଙ୍କ ପାଖରେ ରାଜା ହାର ମାନିଲେ ଓ ସର୍ତ୍ତ ମୁତାବିକ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଯୁବକଙ୍କୁ ପୁରସ୍କାର ମଧ୍ୟ କଲେ।